କନଷ୍ଟେବଳଙ୍କ ଦେହରେ ନିଆଁ ଲଗାଇଲା କିଏ? ଆତ୍ମହତ୍ୟା ନା ହତ୍ୟା ଉଦ୍ୟମ? ପ୍ରେମ କରି ବାହା ହୋଇଥିଲେ, ସ୍ତ୍ରୀକୁ ମାରପିଟ କରି ଜେଲ୍ ଯାଇଥିଲେ। ଜେଲରୁ ଫେରିବାର 3 ଦିନ ହୋଇନି, ଦରପୋଡ଼ା ଅବସ୍ଥାରେ ମିଳିଲେ। ମାଙ୍କ ସାଂଘାତିକ ଅଭିଯୋଗ, ଟଙ୍କା ପାଇଁ ମାରପିଟ କରୁଥିଲେ ବୋହୂ ଘର ଲୋକ। କନଷ୍ଟେବଳଙ୍କ ଦେହରେ କିଏ ଲଗାଇଲା ନିଆଁ? ଜଣେ ପୋଲିସର ଏ ଦଶା ହେଲା କେମିତି? ପାରିବାରିକ ବିବାଦ ପାଇଁ ଜୀବନ ହାରିବାକୁ ଉଦ୍ୟମ କଲେ ନା କିଏ ପୋଡ଼ି ମାରିଦେବାକୁ ଚେଷ୍ଟା କଲା? ବ୍ରହ୍ମପୁର ଟାଉନ ଥାନା ବିଜିପୁର ପୋଲିସ କଲୋନୀରୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ କନଷ୍ଟେବଳ ମିଳିବା ପରେ ଏମିତି ଅନେକ ପ୍ରଶ୍ନ ସମସ୍ତଙ୍କ ମନରେ। ଶରୀରର ଅଧିକାଂଶ ଅଂଶ ପୋଡ଼ିଯାଇଥିବା ବେଳେ ଗୁରୁତର ଅବସ୍ଥାରେ ତାଙ୍କୁ ଏମ୍କେସିଜିରେ ଭର୍ତ୍ତି କରାଯାଇଛି। ସେପଟେ ଆଶୁତୋଷଙ୍କ ମା ଆଣିଛନ୍ତି ସାଂଘାତିକ ଅଭିଯୋଗ। ବୋହୂ ଘର ଲୋକେ ଟଙ୍କା ମାଗୁଥିଲେ, ନଦେଲେ ପ୍ରବଳ ପିଟୁଥିଲେ, ଡ୍ରେସ୍ ବି ଚିରି ଦେଉଥିଲେ। ନିକଟରେ 50,000 ମାଗିଥିଲେ ବୋହୂର ବାପ ଘର ଲୋକେ। ବୋହୂର ବାପାଙ୍କ ଅପରେସନ କଥା କହିବା ସହ ନାନା ଆଳ ଦେଖାଇ ଲୁଟୁଥିଲେ। ଟଙ୍କା ନ ଦେବାରୁ ମିଛ ମାମଲାରେ ଫସାଇ ପୁଅକୁ ଜେଲ୍ ପଠାଇଥିଲେ ବୋଲି କହିଛନ୍ତି ମା।
ଏଇ ଝିଅ ପିଲା ଘଇତା ମାଇପ ଝଗଡ଼ା ହେଇକି ଏମିତି ହେଇକି ତ ଯାଇଛି। ଆଉ ପୋଲିସ ମାନେ ସବୁ ସେ ଝିଅ ପିଲାକୁ ସପୋର୍ଟିଂ କଲେ। ହେଲେ ଅଣ୍ଡ୍ରା ମାଇନା ଝଗଡ଼ା ହେଲେ କ'ଣ ପୋଲିସ ମାନେ ବୁଝାମଣା ନାହିଁ? ତମେ ଡାଇରେକ୍ଟ ମୋ ପୁଅକୁ ଜେଲକୁ ପଠେଇଦେଲେ ମହିଳା ପୋଲିସ। ଆଉ କ'ଣ କହିବି?
ହେଲେ ପୁଅ କୋଉଠି ପୋଡ଼ିଲା ଏଇଠି ଆପଣ କହୁଛନ୍ତି, କ'ଣ ହେଇଛି? ପୁଅ କୋଉଠି ପୋଡ଼ିଲା ଏଇଠି ଭାବୁଛନ୍ତି ଆପଣ?
କୋଉଠି ପୋଡ଼ିଲା କହିଲେ, କହିଲି ପରା ବିଜିପୁର କହିକି।
ତାଙ୍କ ଘରୁ କ'ଣ ପାଇଁ ଯାଇଥିଲେ? ଯେହେତୁ ଡିଭୋର୍ସ ଗୋଟେ ଚାଲିଥିଲା, କାହିଁକି ଯାଇଥିଲେ କ'ଣ?
ଡିଭୋର୍ସ ଚାଲି ନାହିଁ ତ, ଝଗଡ଼ା ହେଇକି ମତେ ଜେଲରେ କ'ଣ ପାଇଁ ଭରି କଲୁ କହିକି ପଚାରିବାକୁ, ତାଙ୍କ ସମାଧାନ କରିବାକୁ ଯାଇଥିବ। ଆଉ ଅଣ୍ଡ୍ରାକୁ ମାଇନା ହେଲେ ଏବେ ଏମିତି ତାଙ୍କେ ପୋଡ଼ିଛନ୍ତି, ତମେ ଆଗ ବିଚାର କର, ଆଉ ମୁଁ ଆଉ କିଛି କହୁନା। ମିଳିଲା ପଇସା ମାଗିବ, ପଇସା ନଦେଲେ ସେମାନେ ବାଡ଼େଇବ, ପଇସା ଦିଏ, ଡ୍ରେସ୍ ପତ୍ର ଚିରିକି, ସେ ଡ୍ରେସ୍ ହେଲେ ମୁଁ ରଖିଛି ଆଜ୍ଞା, ଦେଖେଇବି ହେଲା। ସେ ଡ୍ରେସ୍ ହେଲେ କୋରାପୁଟରେ ସେମିତି ମାଡ଼, ତା ଭାଇ, ମା ଆଉ ଗୋଟେ ତା ସାଙ୍ଗରେ ତ ଗୋଟେ ଝିଅଟି ଯାଇକି ମୋ ପୁଅକୁ ପଇସା ମାଗିଲେ 50,000, ନଦେଲା ହୁଁ ତାକୁ ମାଡ଼ ମାରିକି କୋରାପୁଟ ଥାନାରେ ଭରି କଲେ।
କନଷ୍ଟେବଳ ଆଶୁତୋଷ ମୃଦଙ୍ଗିଆ ବିଜିପୁର କଲୋନୀରେ ପତ୍ନୀଙ୍କ ସହ ରହୁଥିଲେ। ପରିବାର ସହମତିରେ ଉଭୟଙ୍କ ପ୍ରେମ ବିବାହ ହୋଇଥିଲା ସତ, ହେଲେ ପରିବାରରେ ଲାଗି ରହୁଥିଲା ବାଦ ବିବାଦ। ଆଶୁତୋଷ ପତ୍ନୀ ସନ୍ଧ୍ୟାଙ୍କୁ ବାରମ୍ବାର ମାରପିଟ କରୁଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ଏହାପରେ ତାଙ୍କୁ ପୋଲିସ ବାନ୍ଧିଥିଲା। ଏଇ 3 ଦିନ ତଳେ ସେ ଘରକୁ ଫେରିଥିଲେ। ଆଉ ଏବେ ମେଡିକାଲ ବେଡ୍ରେ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି।
ବିବାହ ପରଠାରୁ ଉଭୟଙ୍କ ଭିତରେ ପାରିବାରିକ ଅସନ୍ତୋଷ ରହିଥିଲା। କୁଆଡ଼େ ତାଙ୍କର ଗୋଟେ ଝିଅଟି ମଧ୍ୟ ଅଛି ଏବଂ ଯାହାକି ଏ ତ ଅସନ୍ତୋଷ ଭିତରେ ନିଜ ଝିଅକୁ ଯେତେବେଳେ ଗତକାଲି ଦେଖିବାକୁ ଯାଇଛନ୍ତି, ଏହାପରେ କିଛି ସମୟ ପରେ ଅର୍ଥାତ୍ ପ୍ରାୟ 10ଟା ବେଳେ ପୋଲିସ କଲୋନୀରେ ଚିତ୍କାର ହୋଇଥିଲା ଏବଂ ଜଣେ ଅର୍ଦ୍ଧଦଗ୍ଧ ମଣିଷ ଅନ୍ୟ ଜଣେ ପୋଲିସ କନଷ୍ଟେବଳଙ୍କର ଘର ଭିତରେ ପଶିବାକୁ ଚେଷ୍ଟା କରିଥିଲେ। ଏହି ସମୟରେ ତାଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ଯେତେବେଳେ କି ତାଙ୍କର ସବୁ ତଥ୍ୟ ଜଣାପଡ଼ିଥିଲା, ସେହି ସମୟରେ ଜାଣିଥିଲେ ସେ ହେଉଛନ୍ତି ଆଶୁତୋଷ ମୃଦଙ୍ଗିଆ, ଅର୍ଥାତ୍ ଜଣେ ମୋଟର ଭେହିକଲ କନଷ୍ଟେବଳ। ସେଇ ତ ମୋଟର ଭେହିକଲ କନଷ୍ଟେବଳଙ୍କ ଯେତେବେଳେ କି ତାର ପାରିବାରିକ ଅସନ୍ତୋଷ ରହିଥିବା ଏବଂ ଗିରଫ ହେଇକି ଜେଲ୍ ଯାଇଥିବା ଏସବୁ ଜଣାପଡ଼ିଲା ପରେ ଏବେ ତାଙ୍କର ଏବେ ତଦନ୍ତ ଚାଲିଛି ଏବଂ ଗତକାଲି ତାଙ୍କ ମା ସିଧାସଳଖ ସନ୍ଧ୍ୟାରାଣୀ ନାୟକ ଏବଂ ତାଙ୍କ ଭାଇଙ୍କ ବିରୋଧରେ ଅଭିଯୋଗ କରିଥିଲେ।
ବର୍ତ୍ତମାନ ପ୍ରଶ୍ନ, କିଏ କହୁଛି ସତ? ଯଦି ମାଙ୍କ କଥା ସତ ହୁଏ ତେବେ ସାଂଘାତିକ। କନଷ୍ଟେବଳଙ୍କୁ ପୋଡ଼ି ମାରିଦେବାକୁ ହୋଇଥିଲା କି ଚକ୍ରାନ୍ତ, ନା ଟଙ୍କା ପାଇଁ ଚାପ ପଡୁଥିବାରୁ ଜୀବନ ହାରିବାକୁ ଉଦ୍ୟମ କଲେ? ସବୁ ସତ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ବ୍ରହ୍ମପୁର ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।